କଟକ ଜିଲ୍ଲା ନରସିଂହପୁର ବ୍ଲକର ନୁଖାପଡ଼ା ପଞ୍ଚାୟତର କେନ୍ଦୁପଲ୍ଲୀଠାରେ ମହିଳାମାନେ ରାସ୍ତାରେ ଗଗରା ବାଲ୍ଟି ରଖି ରାଜ୍ୟ ରାଜପଥକୁ ପୂରା ବନ୍ଦ କରିଛନ୍ତି। ଘଟଣାରୁ ପ୍ରକାଶ ଯେ କେନ୍ଦୁପଲ୍ଲୀର ଇନ୍ଦିରା କଲୋନୀରେ ଏହି ସୋଲାର ସାହାଯ୍ୟରେ ପାଣି ପାଇ ଆସୁଥିଲେ। ମାତ୍ର ଆଜକୁ 10 ଦିନ ହେଲା ପିଇବା ପାଣି ଟିକେ ନ ମିଳିବାରୁ ଏହି କଲୋନୀର ଗ୍ରାମବାସୀମାନେ ବାରମ୍ବାର ବିଡିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ସକାଳୁ ସକାଳୁ ରାସ୍ତାରେ ଗଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ମାତ୍ର ଏହି ରାସ୍ତା ଅବରୋଧ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନଥିଲା। ମାତ୍ର ନରସିଂହପୁରରୁ ଏକ ଟ୍ୟାଙ୍କର ଯୋଗେ ପାଣି ଆଣି ଘଟଣାସ୍ଥଳରେ ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚିବା ପରେ ରାସ୍ତାରୁ ହଟିଥିଲେ ମହିଳାମାନେ। ମାତ୍ର ସେପଟେ ନରସିଂହପୁର ବିଡିଓ ସାଇକେଲରେ ବୁଲି ଜନସାଧାରଣଙ୍କ ସୁବିଧା ସୁଯୋଗ ପଚାରି ବୁଝିବା ଓ ତୁରନ୍ତ ସମସ୍ୟାର ସମାଧାନ କରି ଚର୍ଚ୍ଚାରେ ଥିଲାବେଳେ ଆଜି ଏହି କଲୋନୀରେ ନଳକୂପ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓ ସୋଲାର ଯୋଗେ ଯେଉଁ ପାଣି ଆସୁଛି ତାହା ଆମର ହାତରେ ନାହିଁ, ସେ ଆସିଲେ ଠିକ୍ କରିବେ, ଆମେ ଖବର ଦେଇଛୁ ବୋଲି ସୂଚନା ଦେଇଛନ୍ତି।
ହେଇଥିଲା। ତାଙ୍କୁ ଆମେ ପ୍ରତିଶ୍ରୁତି ବିଡ଼ିଓ ବି ଦେଇଛନ୍ତି ଯେ ବହୁତ ଶୀଘ୍ର ତାଙ୍କର ଯେଉଁ ସୋଲାର ଲିଙ୍କ ଦେଇକି ଯେଉଁ ନଳକୂଅଟା ଅଛି, ତାକୁ ବହୁତ ଶୀଘ୍ର ସେ କରିବେ। ଯେତେ ପର୍ଯ୍ୟନ୍ତ ସେଇଟା ସମାଧାନ ନ ହେଇଛି, ପ୍ରତିଦିନ ଟ୍ୟାଙ୍କରରୁ ପାଣି ଦେବାର ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଚେଷ୍ଟା କରୁଛୁ, ବିଡ଼ିଓଙ୍କୁ ବି କୁହାଯାଇଛି, ବିଡ଼ିଓ ବି ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଶୀଘ୍ର ତା ଉପରେ ସମାଧାନ କରିବେ, ସ୍ଥାୟୀ ସମାଧାନ କରିବେ ଆଉ ଯାହା ଅଛି ମରାମତି କରିବେ ସୋଲାର ଇଏ।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।